2 ଦିନିଆ ପୁରୀ ଜିଲ୍ଲାସ୍ତରୀୟ ସର୍ବୋଦୟ ସଂକଳ୍ପ ଶିବିର ଆୟୋଜିତ ହୋଇଛି। ଶୁକ୍ରବାର ପୂର୍ବାହ୍ନରେ ଆରମ୍ଭ ହୋଇଥିବା ଏହି ସଂକଳ୍ପ ପ୍ରଶିକ୍ଷଣ ଶିବିର ଅଧ୍ୟକ୍ଷ ସୁଦର୍ଶନ ଦାସଙ୍କ ତତ୍ତ୍ୱାବଧାନରେ ଶୁଭାରମ୍ଭ ହୋଇଥିଲା। ପ୍ରଶିକ୍ଷକ ଭାବେ ସୁନୀଲ ପାନୱାର, ଅଧ୍ୟକ୍ଷ RGPRS Kunal Banerjee, ବକ୍ତା ଡକ୍ଟର ମନୀଷା ଦାସ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏବଂ କଂଗ୍ରେସର ଭୂମିକା, ଭାରତ ନିର୍ମାଣ ଏବଂ କଂଗ୍ରେସର ଅବଦାନ ଓ ଭାରତୀୟ ସମ୍ବିଧାନର ସୁରକ୍ଷା ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କାକଟପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ଉପେନ୍ଦ୍ର କଣ୍ଡି, ସ୍ୱାଧୀନ ନାୟକ, ସୁବାସ ନାୟକ, ଦେଶପ୍ରାଣ ଲେଙ୍କା, ସୁରେଶ ନାୟକ, ନଟବର ନାୟକ, ନିହାର ରଞ୍ଜନ ବେଉରା, ଚନ୍ଦନ ଲେଙ୍କା, ପ୍ରସନ୍ନ ନାୟକ, ସୋମୁ ଲେଙ୍କା, ଦେବେନ୍ଦ୍ର ପ୍ରଧାନ, ଲୋକନାଥ ବେହେରା, ବିରଞ୍ଚି ନାରାୟଣ ପତି, ଭାସ୍କର ସେଠ, ବିପିନ ବିହାରୀ ମହାନ୍ତି ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। କୋଣାର୍କରୁ ଦେବପ୍ରସାଦ ବେଉରାଙ୍କ ରିପୋର୍ଟ, ସମୟ ଲାଇଭ୍।